Hello students, I hope you are all ready for today's session. Let's start our class. So ପିଲାମାନେ, ଆଜି ଗୋଟେ ସହଜ ଟପିକଟା ପଢିବା, ଇକ୍ୱିଲିବ୍ରିୟମ। ଇକ୍ୱିଲିବ୍ରିୟମ ମାନେ କ'ଣ ବୁଝୁଛ? ଜେନେରାଲ ସେନ୍ସରେ ସ୍ଥିରତା, ନାଇଁ? କିଏ ଓଡ଼ିଆ ପଢି ପାରୁଛ ନା ନାଇଁ? ନା ମୁଁ ଠିକ ଲେଖିଛି ନା ନାଇଁ ସେଇଟା ବି ମତେ ଜଣା ନାହିଁ ଓଡ଼ିଆରେ। ଓକେ, ତଥାପି ଲେଖିପାରୁଛି ଆଜି ଏତେ ଦିନ ଯାଏଁ। That's a great. So equilibrium ମାନେ ସ୍ଥିରତା, କାମନେସ୍। ଗୋଟେ ବଡି ଇକ୍ୱିଲିବ୍ରିୟମରେ ଅଛି, ତାମାନେ ଆମେ କ'ଣ ବୁଝୁଛେ? ଜେନେରାଲ ସେନ୍ସ ଭାବିଲେ କ'ଣ ବୁଝୁଛେ? ଆମକୁ ଲାଗୁଛି ବଡିଟା ରେଷ୍ଟରେ ଅଛି, କୁଆଡ଼େ ମୁଭ୍ କରୁନି, ନାଇଁ? ୱାନ୍ ଏକ୍ସାମ୍ପଲ ହେଇପାରେ, body is at rest. Body ରେଷ୍ଟରେ, ଭଲ କରି ବୁଝ, ବଡି ରେଷ୍ଟରେ ଅଛି ମାନେ କ'ଣ? ଜଣେ ଅବଜର୍ଭ କରୁଛି, ଗୋଟେ ଫ୍ରେମ୍ ଅଫ ରେଫରେନ୍ସରୁ ରହିକି ଅବଜର୍ଭ କରୁଛି, ଦେଖୁଛି ଯେ ବଡିଟା ରେଷ୍ଟରେ ଅଛି, ନାଇଁ? ଫ୍ରେମ୍ ଅଫ ରେଫରେନ୍ସରୁ ଅବଜର୍ଭ କରୁଛି। One observes from a frame of reference. Frame of reference କ'ଣ ଜାଣିଥିବ? FR ବୋଲି ଲେଖିବେ। ହଁ, ଫ୍ରେମ୍ ଅଫ ରେଫରେନ୍ସ ରହିକି ଅବଜର୍ଭ କରୁଛି ଯେ body is at rest, body is at rest. ନହେଲେ ବଡି ରେଷ୍ଟ ଅଛି ବୋଲି କିଏ ଜାଣିବ? ଜଣେ ତ ଅବଜର୍ଭ କରିବାକୁ ପଡ଼ିବ। ଓକେ, ଫ୍ରେମ୍ ଅଫ ରେଫରେନ୍ସରେ କ'ଣ ଗୋଟେ କୋଅର୍ଡିନେଟ୍ ସିଷ୍ଟମ ରହୁଛି। We have a coordinate system, XYZ coordinate system, three dimensional case ରେ କହୁଛି। ତାପରେ ଓ ହଉଛି ଓରିଜିନ, ଜଣେ ଏଇଠୁ ଅବଜର୍ଭ କରୁଛି। ତ ଫ୍ରେମ୍ ଅଫ ରେଫରେନ୍ସଟା କୋଉ ଭଳିଆ ହେଇଥିବା ଦରକାର? ଆମେ ଯୋଉ ଅବଜର୍ଭ କରୁଛେ, generally inertial frame of reference ନଉଛେ, ଏଟା ବି ଆମେ ଆଗରୁ ପଢିଛେ, inertial frame of reference, inertial frame ବୋଲି ଏଭଳିଆ ଲେଖୁଛି, ଅର ଇନର୍ସିଆଲ ଫ୍ରେମ୍ ବୋଲି ଲେଖା ହଉଛି। ଓକେ, କନସେପ୍ଟ ମନେ ଅଛି? ଇନର୍ସିଆଲ ଫ୍ରେମ୍ ମାନେ କ'ଣ? ଯୋଉ ଫ୍ରେମଟା ଆଇଦର ରେଷ୍ଟରେ ଅଛି or with respect to another inertial frame or ଯିଏ ୟୁନିଫର୍ମ ଭେଲୋସିଟିରେ ଯାଉଛି, ତାକୁ ଇନର୍ସିଆଲ ଫ୍ରେମ୍ ବୋଲି କୁହାଯିବ। ଓକେ, ଯଦି ଆମେ ଯୋଉଠୁ ଅବଜର୍ଭ କରୁଛୁ ସେ ଯଦି ଡିଫରେଣ୍ଟ ସ୍ପିଡରେ ଯାଉଛି, ତେବେ ଆମେ ଅବଜର୍ଭ କରୁଥିବା ଜିନିଷଟା ବି ଡିଫରେଣ୍ଟ ସ୍ପିଡରେ ଯିବ, ନାଇଁ? ବୁଝିପାରୁଛ ତ ନା ବୁଝିପାରିଲନି? ଓକେ, ସୋ ଦେଖ, ରେଷ୍ଟରେ ଅଛି, ସପୋଜ ଏଠି ଦି ଜଣ ଠିଆ ହେଇଛନ୍ତି, ଆମର ଫିଜିସିଷ୍ଟ ଦି ଜଣ ଠିଆ ହେଇଛନ୍ତି। ତ ଯେହେତୁ ଠିଆ ହେଇଛନ୍ତି CM ଚଙ୍ଗୁ ମଙ୍ଗୁ, ତ ଇଏ କ'ଣ ଦେଖୁଛି? ଇଏ ରେଷ୍ଟରେ ଅଛି। ଆମେ ଗୋଟେ ଟାଇପର କହିପାରିବା ଇକ୍ୱିଲିବ୍ରିୟମ ଅଛି, ଇଏ ରେଷ୍ଟରେ ଅଛି। ସପୋଜ ଆଉ ଜଣେ କାରରେ ଯାଉଛି, ଏ ଭିତରେ ଆଉ ଜଣେ ଯାଉଛି, ଆମର କିଏ ପପୁ ଯାଉଛି। ତ ଇଏ କ'ଣ ଦେଖିବ? ୟାଙ୍କର କିଛି ସ୍ପିଡ ଅଛି, ଆଗରୁ ଡିସ୍କସନ କରିଛେ। ଇଏ ମନେକର ୟୁନିଫର୍ମ ସ୍ପିଡରେ ଯାଉଛି, ୟୁନିଫର୍ମ ସ୍ପିଡରେ ଯାଉଛି ଗୋଟେ ପର୍ଟିକୁଲାର ଡିରେକ୍ସନରେ, ପର୍ଟିକୁଲାର ଡିରେକ୍ସନ, ଏଟାକୁ ଆମେ କହିପାରିବା ୟୁନିଫର୍ମ ଭେଲୋସିଟି, ନାଇଁ କି? Uniform velocity. ତ ସିଏ ଅବଜର୍ଭ କରିବ ଯେ ଏମାନେ ଦି ଜଣ ପଛକୁ ପଳଉଛନ୍ତି ଗୋଟେ ୟୁନିଫର୍ମ ସ୍ପିଡରେ, ତ ୟା ପାଇଁ ଇଏ ଆଉ ରେଷ୍ଟରେ ନାହିଁ। ୟା ଫ୍ରେମରୁ ଦେଖିଲେ ଇଏ ରେଷ୍ଟରେ ଅଛି, କିନ୍ତୁ ୟା ଫ୍ରେମରୁ ଦେଖିଲେ ଇଏ ମୁଭ୍ କରୁଛି। ତାହେଲେ ବଡିଟା ରେଷ୍ଟରେ ଅଛି କି ମୁଭ୍ କରୁଛି ଏଟା ଡିପେଣ୍ଡ କରୁଛି ଆମର ଫ୍ରେମ୍ ଅଫ ରେଫରେନ୍ସରେ। ଫ୍ରେମ୍ ଅଫ ରେଫରେନ୍ସଟା କେମିତି ଅଛି? ତ ଆକ୍ଚୁଆଲି କୌଣସି ବଡି ରେଷ୍ଟରେ ନାହିଁ କି ଆବସୋଲ୍ୟୁଟ ମୋସନରେ ବି ନାହିଁ, ଆମେ ଜାଣିନେ। ଆମେ କୋଉଠୁ ଅବଜର୍ଭ କରୁଛେ ସେଇଟା ମ୍ୟାଟର କରୁଛି। ଏଭ୍ରିବଡି is moving ସେଇଟା କହିପାରିବା, କିନ୍ତୁ କୌଣସି ବଡି ଆବସୋଲ୍ୟୁଟ ରେଷ୍ଟରେ ଅଛି ବୋଲି ଆମେ କିଛି କହିପାରିବାନି। ସେଇ ଜିନିଷ ଥିଓରିଟିକାଲ କନସେପ୍ଟ, ଫିଜିକାଲି କୌଣସି ଏକ୍ଜିଷ୍ଟେନ୍ସ ଅଛି ବୋଲି ଆମେ ଜାଣିନେ। ଓକେ, ଏତିକ ବୁଝିପାରୁଛ। ତ ଆମକୁ ସଦାବେଳେ ଗୋଟେ ଫ୍ରେମ୍ ଅଫ ରେଫରେନ୍ସ ଦରକାର ବଡିର ମୋସନକୁ ଅବଜର୍ଭ କରିବା ପାଇଁ। ଆଉ ଗୋଟେ କ'ଣ ଦରକାର ଫ୍ରେମ୍ ଅଫ ରେଫରେନ୍ସରେ? କ'ଣ କହିଲେ? ଖାଲି କୋଅର୍ଡିନେଟ୍ ସିଷ୍ଟମ ପ୍ଲସ୍ ଟାଇମ୍, ଗୋଟେ ଟାଇମ୍ ମେଜରିଂ ଇନଷ୍ଟ୍ରୁମେଣ୍ଟ ଦରକାର, ମେଜରିଂ ଇନଷ୍ଟ୍ରୁମେଣ୍ଟ ଯୋଉଥିରେ କି ଆମେ ଜାଣିପାରିବା ଯେ ଟାଇମ୍ ଅନୁସାରେ ଟାଇମ୍ ଅନୁସାରେ ତା ପୋଜିସନ୍ ଚେଞ୍ଜ ହେଉଛି, ତେବେ ଟାଇମ୍ ଅନୁସାରେ ପୋଜିସନ୍ ଚେଞ୍ଜ ତାର ଭେଲୋସିଟି ଅଛି ବୋଲି ବାହାର କରିବା। ଟାଇମ୍ ଅନୁସାରେ ତାର ଭେଲୋସିଟି ଯଦି ଭେଲୋସିଟିର ଚେଞ୍ଜ ବି ଆସୁଛି, ତେବେ ତାର ଆକ୍ସିଲରେସନ୍ ଅଛି ବୋଲି କହିପାରିବା। ତ ଏଇସବୁ ଜିନିଷ ପାଇଁ we need a frame of reference. ଏ ଦୁଇଟାକୁ ନେଇକି ଆମର coordinate system plus time measuring instrument, ଏଇଟା ହେଉଛି ଆମର ହେଉଛି frame of reference. Okay, just ଆଇଡ଼ିଆଟେ ଦେଇଦେଲି। ଓକେ, କିଛି ଅସୁବିଧା ନାହିଁ ଏପର୍ଯ୍ୟନ୍ତ। ତ ବଡି ରେଷ୍ଟରେ ଥିଲେ ବି ତାକୁ ଇକ୍ୱିଲିବ୍ରିୟମ୍ କହିପାରିବା, ବଡି ଗୋଟେ ୟୁନିଫର୍ମ ସ୍ପିଡରେ ଥିଲେ ବି ଆମେ ଇକ୍ୱିଲିବ୍ରିୟମ୍ କହିପାରିବା, but with respect to frame of reference. Okay, ତ ଆମେ ତାର ଡେଫିନେସନ ଲେଖିବା। ଓକେ, ସୋ ଲାଷ୍ଟ କ'ଣ କହିଲେ ଆମେ? ବଡିକୁ ଲିନିୟର ମୋସନ କେସ୍ରେ କେତେବେଳେ ଇକ୍ୱିଲିବ୍ରିୟମ ରହୁଛି? ଯଦି ରେଷ୍ଟ ରହୁଛି ରେଷ୍ଟ ରହିଥିବ, ୟୁନିଫର୍ମ ଭେଲୋସିଟି ରହିଥିଲେ ୟୁନିଫର୍ମ ଭେଲୋସିଟି ରହିବ। କେବଳ ସେତିକି ନାହିଁ, ତା ସହିତ ଆଉ ଗୋଟେ ଜିନିଷ ବି ରହିପାରେ। ଯଦି ବଡି ରୋଟେସନ କରୁଥିବ ତ ୟୁନିଫର୍ମ ଆଙ୍ଗୁଲାର ଭେଲୋସିଟି ବି ରୋଟେସନ କରୁଥିବ, ନାଇଁ, with respect to an inertial frame. ଗୋଟେ inertial frame, with respect to an inertial ଫ୍ରେମ୍ରୁ ଦେଖିବାକୁ ପଡ଼ିବ ଯେ ବଡି କୋଉ ଭଳିଆ ମୋସନ କରୁଛି। ଓକେ, ଯଦି ତମେ ନନ୍ ଇନର୍ସିଆଲ ଫ୍ରେମ୍ ରହିଯିବ, ସପୋଜ ତମେ ନନ୍ ଇନର୍ସିଆଲ ଫ୍ରେମ୍ ରହିଯିବ, ତାହେଲେ ବଡିଟା ରେଷ୍ଟରେ ଥିଲେ ବି, ଯଦି ଗୋଟେ ଇନର୍ସିଆଲ ଫ୍ରେମ୍ରୁ ଦେଖିବ ବଡିଟା ରେଷ୍ଟରେ ଥିଲେ ବି, ତମେ ଯଦି ନନ୍ ଇନର୍ସିଆଲ ଫ୍ରେମ୍ ରହିଛ, ବଡିଟା ମୁଭ୍ କଲା ଭଳିଆ ଲାଗିବ, ନାଇଁ? ତମେ ଗୋଟେ ସପୋଜ ପେନ୍ଟା ଏଇଠି ରଖିଦେବି, ହଁ, ସପୋଜ ଏ ବଲ୍ଟା ଏଇଠି ଗୋଟେ ବଲ୍ଟେ ରଖିଛି, ବଲ୍ଟାକୁ ମୁଁ ଗୋଟେ ଇନର୍ସିଆଲ ଫ୍ରେମ୍ରେ ରଖି ଦେଖୁଛି ବଡି ରେଷ୍ଟରେ ଅଛି। ତ ସପୋଜ ମୁଁ ନିଜେ ରୋଟେଟ୍ କରିବି, ତ ମୋତେ ବଲ୍ଟା ରୋଟେଟ୍ କଲା ଭଳିଆ ଲାଗିବ, ନାଇଁ? ଯେମିତି ଆର୍ଥର ଉପରେ ଆମେ ଠିଆ ହେଇଛେ, ଆର୍ଥ ରୋଟେଟ୍ କରୁଛି, ଆମକୁ କ'ଣ ଲାଗୁଛି? ସନ୍ ରୋଟେଟ୍ କଲା ଭଳିଆ ଆର୍ଥ ଚାରିପଟେ। ସେଇ କେସ୍ରେ ଆର୍ଥଟା ଆମ ପାଇଁ ଗୋଟେ ନନ୍ ଇନର୍ସିଆଲ ଫ୍ରେମ୍ ହେଉଛି। ବୁଝିପାରୁଛ କ'ଣ ଇନର୍ସିଆଲ ଫ୍ରେମ୍ ଆଉ କ'ଣ ନନ୍ ଇନର୍ସିଆଲ ଫ୍ରେମ୍? ତମେ ନର୍ମାଲ କଣ୍ଡିସନ ଅଛ, ବ୍ଲଡ ପ୍ରେସର ଠିକ୍ ଅଛି, ତମେ ରାସ୍ତାରେ ଚାଲୁଛ, ସବୁ ଜିନିଷ ଯେମିତି ରହିଥିବା କଥା ସେମିତି ରହୁଛି। ତ ତମର ବିପି ହାଇ ହେଇଗଲା, ମୁଣ୍ଡ ବୁଲେଇ ହେଲା, ତ ତମ ବ୍ରେନ୍ ପଳେଇଲା ନନ୍ ଇନର୍ସିଆଲ ଫ୍ରେମ୍ ଷ୍ଟେଜକୁ, ସବୁ ଜିନିଷ ବୁଲିଲା ବୁଲିଲା ଭଳିଆ ଲାଗିବ। ଲୋ ବିପି ହେଇଗଲା କି ହାଇ ବିପି ହେଇଗଲା, ଏଇଟା ମେଡିକାଲ କଣ୍ଡିସନ, ଏଇଟା ଫିଜିକ୍ସ କଣ୍ଡିସନରେ ନୁହଁ, ଛାଡ଼ିଦିଅ। ଓକେ, ତ ବୁଝିପାରିଲ? ଏଇଟା ତ ଆଗରୁ ପଢିଥିବ ତମେ non inertial frame, inertial frame ବିଷୟରେ, ଜଷ୍ଟ ମୁଁ ହିଣ୍ଟସ୍ ଦେଇଦେଲି। ଓକେ, ତ ତାପରେ ଇକ୍ୱିଲିବ୍ରିୟମ ପଢିବା। କ'ଣ ଡେଫିନେସନ ଦେଖ, ଅଲୱେଜ ରିଜିଡ ବଡି, ରିଜିଡ ବଡି ଲଗେଇବାକୁ ପଡ଼ିବ। ରିଜିଡ ବଡି ନ ଲଗେଇଲେ ଯଦି ସପୋଜ କିଛି ଫୋର୍ସ ତା ଉପରେ ପଡୁଛି, ଆମେ କିଛି ଅବଜର୍ଭ କରିବାକୁ ଚାହୁଁଛେ ପୋଜିସନକୁ, ତାପରେ କିଛି ଫୋର୍ସ ପକାଉଛି, ତ ବଡି ଚେପାଟଲା ହେଇଯିବ, ତା ସେପ୍ ଚେଞ୍ଜ କରିଦେବ, ଭାଙ୍ଗିଯିବ। ତ ସେଇ କଣ୍ଡିସନ ଯାକ ନ ହେବା ପାଇଁ we should take a rigid body. So definition is like that: the rigid body is said to be in equilibrium if the forces acting on it do not change its state of rest or of uniform motion. Inertia case ଟା ନାଇଁ, ଇନର୍ସିଆ କେସ୍ଟା ମନେ ପକାଅ, ନ୍ୟୁଟନ୍ସଙ୍କ ଫାର୍ଷ୍ଟ ଲ। ଓକେ, ହଁ, ଗୋଟେ ଜିନିଷ ମନେ ରଖ, ଇନର୍ସିଆଲ ଫ୍ରେମ୍ କହିଲେ ତୁମେ ନ୍ୟୁଟନଙ୍କ ଫାର୍ଷ୍ଟ ଲ ୟୁଜ୍ କରିକି ବି ଇନର୍ସିଆଲ ଫ୍ରେମ୍କୁ ଡିଫାଇନ୍ କରିପାରିବ, ନାଇଁ? ଯୋଉ ଫ୍ରେମ୍ ଅଫ୍ ରେଫରେନ୍ସରେ Newton's first law is valid, ତାମାନେ ବଡି ରେଷ୍ଟରେ ଥିଲେ ରେଷ୍ଟ ରହିବ, ୟୁନିଫର୍ମ ଭେଲୋସିଟିରେ ଥିଲେ ୟୁନିଫର୍ମ ଭେଲୋସିଟିରେ ରହିବ, ତାକୁ ଇନର୍ସିଆଲ ଫ୍ରେମ୍ କୁହାଯାଉଛି। ଓକେ, ମନେ ରଖିଗଲା? ଓକେ, ତାହେଲେ ଇକ୍ୱିଲିବ୍ରିୟମ ତମେ ଏଇଟା ଆରାମରେ ବୁଝିପାରୁଥିବ। ବଡି ଯଦି if the forces acting on it do not change its state of rest or of uniform motion. Uniform motion କୋଉ ଭଳିଆ ହେଇପାରିବ? ଲିନିୟର ବି ହେଇପାରିବ, ରୋଟେସନାଲ ହେଇପାରିବ। ଏଠି ଯୋଉ ଫୋର୍ସେସ୍ କହୁଛି, ସଦାବେଳେ ମନେ ରଖ, this is external forces. ଏଠି ଲେଖିପାରିବି ଏକ୍ସଟର୍ନାଲ ଫୋର୍ସେସ୍। ଇଣ୍ଟରନାଲ ଫୋର୍ସ ଯୋଗୁ ବଡି ନିଜେ କ'ଣ ଆକ୍ସିଲରେଟ୍ କରିବ ନାହିଁ। ଓକେ, ତ if the external forces acting on it do not change its state of rest or of uniform motion, ତ motion either linear ହେଇପାରେ, ରୋଟେସନାଲ ହେଇପାରେ। ତ ଏଇ ଦିଟା କ'ଣ ଦି ଟାଇପର ଅଛି ମୋସନ, ତ ୟାକୁ ନେଇକି ଆମେ ଟାଇପ୍ସ କରିଛେ। ଗୋଟେ ହେଉଛି ଟ୍ରାନ୍ସଲେଟୋରୀ ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଉଛି ରୋଟେଟରୀ ଇକ୍ୱିଲିବ୍ରିୟମ୍। ଗୋଟେ ହେଉଛି ଟ୍ରାନ୍ସଲେଟୋରୀ ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଉଛି ରୋଟେଟରୀ ଇକ୍ୱିଲିବ୍ରିୟମ୍। ସେ ୱାର୍ଡରୁ ବୁଝିପାରୁଥିବ, ଟ୍ରାନ୍ସଲେସନ ମାନେ ଗୋଟେ ଲାଇନରେ ଯାଉଛି। ଓକେ, ରୋଟେଟରୀ ମାନେ ରୋଟେଟ୍ କରୁଛି, ବୁଲୁଛି ବାନାଙ୍ଗ ଭଳିଆ। ଓକେ, ସୋ ସିଏମ୍ କିଏ? ଓଡ଼ିଶାର ନାହିଁ, ଏଇଟା ହେଉଛି ବଡିର ସିଏମ୍ ମାନେ center of mass of the body possesses no linear acceleration. ଯଦି ସେଣ୍ଟର ଅଫ ମାସ୍ ବଡିର ଲିନିୟର ଆକ୍ସିଲରେସନ କରୁନି, ତାମାନେ ସେଇ କେସରେ ଆମେ କ'ଣ କହିବା? Body is an in an inertial in an ହଁ, ଯଦି ବଡି ପୋଜେସ୍ କରୁନି linear acceleration in an inertial frame, inertial frame ରହିକି ଆମେ ଦେଖିବା ଯେ ବଡି କୌଣସି ପ୍ରକାର ତାର ସେଣ୍ଟର ଅଫ ମାସ୍ କୌଣସି ପ୍ରକାର ଲିନିୟର ଆକ୍ସିଲରେସନ କରୁନି, ତେବେ ତାକୁ କୁହାଯିବ ଟ୍ରାନ୍ସଲେଟୋରୀ ଇକ୍ୱିଲିବ୍ରିୟମ। ଓକେ, ତ ତା ପାଇଁ ବେସିକ କଣ୍ଡିସନ କ'ଣ? ବଡି ଯଦି ଆକ୍ସିଲରେଟ କରୁନି, ତାମାନେ ତାର net resultant external force on the body should be zero. That is, vector sum of all the external forces acting on the body should be zero. Vector sum, force is a vector quantity, so it should be added vectorially. Triangle law, parallelogram law, ଯାହା ବି ୟୁଜ କରିପାରିବା। ଓକେ, ତାପରେ କ'ଣ କଣ୍ଡିସନ କହୁଛି? If the body at rest with respect to an inertial frame, ଗୋଟେ ଇନର୍ସିଆଲ ଫ୍ରେମ୍ ରେ ରେସ୍ପେକ୍ଟ ଯଦି ରେଷ୍ଟରେ ଅଛି, ତାହେଲେ it will remain at rest. କୋଉ କଣ୍ଡିସନରେ? ଯଦି ସିଏ ଟ୍ରାନ୍ସଲେଟୋରୀ ଇକ୍ୱିଲିବ୍ରିୟମ ଥିବ, ନାଇଁ, ଯଦି ରେଷ୍ଟ ଅଛି, ରେଷ୍ଟରେ ଥିବ with respect to that frame, it will remain at rest with respect to that frame. ଏଇ ଜିନିଷଟାକ ଆମକୁ ମେନସନ କରିବାକୁ ପଡ଼ିବ, with respect to that frame. ତାମାନେ ବଡିଟା ରେଷ୍ଟ ଅଛି ମାନେ ଅଲୱେଜ ରେଷ୍ଟ ନାହିଁ। ସବୁଠୁ ଆମେ ଯୋଉ ଫ୍ରେମ୍ ରହିବା ସଦାବେଳେ ଦେଖିପାରିବାନି ସେ ରେଷ୍ଟ ଅଛି, କାରଣ କିଛି inertial frame with respect to ବଡିରୁ move କରୁଥିବ, କିଛି ଇନର୍ସିଆଲ ଫ୍ରେମ୍ ଥିବ ବଡି ସହିତ ମୁଭ୍ କରୁଥିବ। ଯିଏ ବଡି ସହିତ ମୁଭ୍ କରୁଥିବ, ସେ ବଡିକି ଦେଖିବ ଯେ ଖାଇ ପିଇକି ବସିଛି ଘରେ, ଓକେ, ମୁଭ୍ କରୁନି। ଓକେ, ସେଭଳିଆ if the body moving with uniform velocity with respect to an inertial frame, it will keep on doing so. ସେୟା ହିଁ କରି ଚାଲିଥିବ। This is translatory equilibrium. ବୁଝିପାରିଲ? ସେଭଳିଆ ଆସିଲା ରୋଟେଟୋରୀ ଇକ୍ୱିଲିବ୍ରିୟମ। କ'ଣ କହୁଛି? ସେମ୍ ଜିନିଷ, if the body possess no angular acceleration about any axis. Angular acceleration ଗୋଟେ ଆକ୍ସିସ୍ ଚାରିପଟେ କରିବ, ସେ କହିଲା କୌଣସି ବି ଆକ୍ସିସ୍ ଚାରିପଟେ କରିବନି। No angular acceleration about any axis in an inertial frame. ଏଠି ଇନର୍ସିଆଲ ଫ୍ରେମ୍ ଲେଖିବାକୁ ପଡ଼ିବ। ଯଦି ନନ୍ ଇନର୍ସିଆଲ ଫ୍ରେମ୍ ହେଇଯିବ, ଯଦି ଫ୍ରେମ୍ଟା ବୁଲୁଥିବ, ବଡିଟା ରେଷ୍ଟରେ ଥିଲେ ବି ବଡିଟା ଦେଖାଯିବ କ'ଣ? ତମେ ବୁଲି ବୁଲି ଯଦି ବଡିଟାକୁ ଦେଖିବ, ବଡିଟା ବୁଲିଲା ଭଳିଆ ଦେଖାଯିବ। ଯେମିତି ଆର୍ଥ ଉପରୁ ଆମେ ଦେଖୁଛେ ଯେ ସନ୍ ବୁଲି ବୁଲି ଆସୁଛି, ନାଇଁ, ଥକୁଛି ସନ୍, ଆର୍ଥ ଲାଗୁଛି ଆମେ ରେଷ୍ଟ କରୁଛି, ସେ ଖାଇ ପିଇକି ବସିଛି ଘରେ। ଓକେ, ତ ତା ପାଇଁ ବେସିକ କଣ୍ଡିସନ କ'ଣ? ଏଠି ଯେମିତି all the forces, external forces, ସେମିତି ଏଇ କେସ୍ରେ ହେଉଛି ଅଲ୍ the external ଟର୍କସ୍। ପଢିଲେ ଲାଷ୍ଟ କ୍ଲାସରେ ଟର୍କ କ'ଣ, ନାଇଁ କି? ଯୋଉ ଜିନିଷଟା ବୁଲେଇବାରେ ହେଲ୍ପ କରେ, ଟର୍କ ଫୋର୍ସର ସେ ମୋମେଣ୍ଟଟା, ଟର୍ନିଂ ଇଫେକ୍ଟଟା, ଯିଏକି ବଡିକୁ ମୁଭ୍ ଗୋଟେ ଆକ୍ସିସ୍ ଚାରିପଟେ ବୁଲେଇବାକୁ ଚେଷ୍ଟା କରେ ଅର୍ ଗୋଟେ ପଏଣ୍ଟ ଚାରିପଟେ ବୁଲେଇବାକୁ ଚେଷ୍ଟା କରେ, that is torque acting on the body should be zero. All the external torques, vector sum of all the external torques acting on the body should be zero. Okay, individual torque ନ ଜିରୋ ହେଇପାରେ, କିନ୍ତୁ ଟୋଟାଲ ଯେତେ ଯାକ ଟର୍କ ତା ଉପରେ ପଡୁଛି, ସମସ୍ତଙ୍କର ଭେକ୍ଟର ସମଟା ଜିରୋ ହେଇଥିବ। ତ ଏଇଭଳିଆ ମୋର ଦିଟା କ୍ୟାଟାଗୋରୀ ଆସିଲା, ଟ୍ରାନ୍ସଲେଟୋରୀ ଇକ୍ୱିଲିବ୍ରିୟମ ଆଉ ରୋଟେଟୋରୀ ଇକ୍ୱିଲିବ୍ରିୟମ। ତାହେଲେ ବଡି ଯଦି କମ୍ପ୍ଲିଟଲି ଇକ୍ୱିଲିବ୍ରିୟମ କେସ୍ରେ ଅଛି, ତେବେ ଆମେ କ'ଣ କହିବା? ସେଟା ବୋଥ ସାଇମଲ୍ଟେନିୟସଲି ଟ୍ରାନ୍ସଲେଟୋରୀ ଇକ୍ୱିଲିବ୍ରିୟମରେ ରହିବ ଆଉ ରୋଟେଟୋରୀ ଇକ୍ୱିଲିବ୍ରିୟମରେ ବି ରହିବ। ଓକେ, ଇକ୍ୱିଲିବ୍ରିୟମ କେସ୍ରେ ଡାକ ତମ କଲିଗ ମାନଙ୍କୁ, ତମ କ'ଣ କ୍ଲାସମେଟ୍ ମାନଙ୍କୁ, ଟ୍ୟୁସନ ମେଟ୍, କୋଚିଂ ମେଟ୍ ମାନଙ୍କୁ। ଇଏ କିଏ? ମଙ୍ଗୁ। ଟିକେ ଲମ୍ବା ହାତ ଅଛି, ମାନେ ତଳକୁ ଏମିତି ଜାବିକି ଧରିଲା ଭଳିଆ, ନାଇଁ କି? ମଙ୍ଗୁ ଚଙ୍ଗୁଟା ଷ୍ଟ୍ରଙ୍ଗ ପର୍ସନ ଆମେ ଜାଣିଛେ। ଶୀର୍ଷାସନରେ ଅଛି। ହଁ, ଶୀର୍ଷାସନ କଣ ଜାଣିଛ ତ? ଶୀର୍ଷାସନ କଣ ଜାଣିନ ରେ?
ଏଇଟା ହେଲା ଶୀର୍ଷାସନ। ହଁ, ବ୍ରେନ୍ ଭଲ ରହିବ, ପାୱାର। ହଁ, ବ୍ରେନ୍ର ମେମୋରି ଭଲ ବଢ଼ିବ ଶୀର୍ଷାସନ କଲେ, ବଟ୍ କେୟାରଫୁଲ୍ କରିଦେବ, ବେକ ମୋଡ଼ି ହେଇଯିବ, ସରିଲା, ଏକାଥରେ ପାଗଳ। ହଁ, ଆଉ ବ୍ରେନ୍ କେବେ ବି କାମ କରିବନି, ସେଥିପାଇଁ କରିବନି ମନ ଇଚ୍ଛା। ଏଇଟା ଗ୍ରାଉଣ୍ଡଟା। ଆଉ କିଏ ରହିଲା ଆମର? ପପୁ। ଇଏ ବିଚାରା ଓ ଗୋଡ଼ ହାତ ଏଇଭଳିଆ ଗଡ଼ିକି ଅଛି। ମୁଁ କହୁଛି ତିନି ଜଣ ଯାକ ଇକ୍ୱିଲିବ୍ରିୟମରେ ଅଛନ୍ତି, ହଁ, ତିନିଟା ଷ୍ଟେଟରେ ଅଛନ୍ତି। ନାଁଟା ଲେଖିନି ରେ, ପପୁ। ଇଲେକ୍ସନ ଟାଇମ୍, ପପୁ ବହୁତ ବୁଲାବୁଲି କରୁଛି ନାଇଁ, ଭୋଟିଂ ପାଇଁ, ପାର୍ଟିର ସିଟ୍ କାଟିବା ପାଇଁ, ଭୋଟ କାଟିବା ପାଇଁ ବହୁତ ଚେଷ୍ଟା କରୁଛି। ଚାଲୁ କରୁ। ହାଲିଆ ହେଇକି ଥକିକି ଶୋଇପଡ଼ିଛି। ହଁ, ତ ଏମାନେ ତିନିଟା ଷ୍ଟେଟରେ ଅଛନ୍ତି। କ'ଣ? ଓଡ଼ିଶା, ବିହାର ଆଉ ଛତିଶଗଡ଼, ତିନିଟା ଷ୍ଟେଟ୍। ଆରେ ନାଇଁରେ, ଖାଲି ଷ୍ଟେଟ୍ ମାନେ ରାଜ୍ୟ ନୁହଁ। ହଁ, ଷ୍ଟେଟ୍ ଆହୁରି ଅଲଗା ବି ମିନିଂ ଅଛି। ଓକେ, ଦେଖ, ଫାଷ୍ଟ ୟାକୁ ମଙ୍ଗୁକୁ ଦେଖ, ମୁଁ ତାକୁ ଢାଇକିନା ପିଟି ଦେବି, ସେ ପଡ଼ିଯିବ, ଥଲିକି ପୁଣି ରହିଯିବ ନାଇଁ, ରହିଯିବ ନା ନାଇଁ? ତାମାନେ ୟାର ଷ୍ଟେବିଲିଟି ଅଧିକ, ଅଧିକ ଷ୍ଟେବୁଲ ନାଇଁ, ଇଏ ଗୋଟେ ଷ୍ଟେବୁଲ ରହିଛି। ସେକେଣ୍ଡଟା କେସ୍ ଦେଖ, ତା କାଖ ତଳକୁ ଯାଇ କୁତୁ କୁତୁ କରିଦେବି, କ'ଣ ହବ? ମୋଡ଼ି ହେଇକି ପଡ଼ିବ। ହଁ, ବେଶୀ ଜୋରେ ବାଡ଼ିଆ ଦରକାର ନାହିଁ, ଟିଚକିନା ମାରିଦେଲେ। କିଛି ପିଲାଙ୍କୁ ଦୂରରୁ ବି ଏମିତି କରିଦେଲେ ସେମାନେ ଡେଇଁ ପଡ଼ନ୍ତି। ହଁ, ତ ସିଏ ହେଲା ବହୁତ ଅନଷ୍ଟେବୁଲ କେସ୍ରେ ଅଛି। ଯଦି ବା ଷ୍ଟେବୁଲରେ ଅଛି, ହଲୁନି, ଯଦି ବା ସିଏ ହଲୁନି, ଷ୍ଟେବୁଲରେ ଅଛି, କିନ୍ତୁ ଅନଷ୍ଟେବୁଲ କଣ୍ଡିସନରେ ଅଛି, ରେଷ୍ଟରେ ଅଛି, ଷ୍ଟିଲ୍ ଅନଷ୍ଟେବୁଲରେ ଅଛି। ଆଉ ଇଏ ଶୋଇଛି, ୟାକୁ ଧକ୍କାଟେ ପକେଇବି, କ'ଣ ହବ? ଗଡ଼ି ପଡ଼ି ଦୁଇଟା ଗଡ଼େଇ ଦେଇକି ପୁଣି ଯାଇ ଯୋଉଠି ସେଠି ଗଡ଼ିକି ରହିଥିବ, ଯୋଉ ଷ୍ଟେଟ୍ରେ ଥିଲା ସେଇ ଷ୍ଟେଟ୍କୁ ପଳେଇ ଆସିବ। କିନ୍ତୁ ସେଇ ଜାଗାରୁ ପୋଜିସନଟା ଆଉ ଗୋଟେ ଜାଗାକୁ ଯିବ, ତା ନ୍ୟାଚୁରାଲ ପୋଜିସନକୁ ପୁଣି ସେ ରିଟର୍ନ କରିଯିବ। ସେଇ ଜାଗାରେ ନ ରହିପାରେ, ଆଉ ଗୋଟେ ଜାଗା ଗଡ଼ିକି ଯାଇପାରେ। ହଁ, ତାକୁ କୁହାହଉଛି ନ୍ୟାଚୁରାଲ କଣ୍ଡିସନକୁ ସେ ସଦାବେଳେ ମେଣ୍ଟେନ୍ କରିବ ତାର। ତ ଏଇଭଳିଆ ତିନିଟା ଷ୍ଟେଟ୍ ଆସୁଛି: stable state, unstable state or stable equilibrium, unstable equilibrium ଆଉ ନ୍ୟାଚୁରାଲ ଇକ୍ୱିଲିବ୍ରିୟମ। ବୁଝିପାରୁଛ? ତ ତାକୁ ନୋଟ୍ସ କରିବା। ଓକେ, ଫାର୍ଷ୍ଟ କଣ୍ଡିସନ ଥିଲା ଆମର ଷ୍ଟେବଲ ଇକ୍ୱିଲିବ୍ରିୟମ। ତା ଡେଫିନେସନ କ'ଣ ଲେଖିବା? If a body on being slightly disturbed, ମାନେ body is in stable equilibrium if the body on being slightly disturbed, it tends to come back to its original position. ତାକୁ ଯଦି ଟିକେ ଡିଷ୍ଟର୍ବ କରାଯାଏ ବଡିକୁ, it tends to come back to its original position. Example, ଏଟା ଗୋଟେ ଏକ୍ସାମ୍ପଲ। ଏଟା ଗୋଟେ ଫନେଲଟେ ରଖାହେଇଛି, ତାର ଫ୍ଲାଟ୍ ସର୍ଫେସଟା ଗ୍ରାଉଣ୍ଡରେ ରଖାହେଇଛି। ତ ଫନେଲଟାକୁ ସ୍ଲାଇଟଲି ଡିଷ୍ଟର୍ବ କରିବି, ଟିକେ ନ କରି ଛାଡ଼ିଦେବି, ସେ କ'ଣ ହବ? ପୁଣି ଆସିକି ତା ପୋଜିସନ ରହିଯିବ, ପଡ଼ିବନି ସହଜରେ। ସ୍ଲାଇଟଲି ଡିଷ୍ଟର୍ବ କରିଦେଲେ। ନାଇଁ ଯେ ତମେ ଜୋରେ ଗୋଇଠାଟା ମାରିଦିଅ, ଫୁଟବଲ ଭାବି ଗୋଇଠାଟା ମାରିଦିଅ, କାହିଁ ଇକ୍ୱିଲିବ୍ରିୟମ ରହିଲାନି, ସେମିତି ନାହିଁ। କହୁଛି ଗୋଟେ ହାଲକା ସ୍ଲାଇଟଲି ଡିଷ୍ଟର୍ବାନ୍ସ କରାହେଲା, ହଁ, କିଛିଟା ଗୋଟେ ନୋନ୍ ଆମାଉଣ୍ଟର ଫୋର୍ସଟେ ଦିଆହେଲା ନାଇଁ। ସେକେଣ୍ଡ ହେଉଛି ଗୋଟେ ବଲ୍ ଗୋଟେ କପ୍ ଭିତରେ ଅଛି, ବଲ୍ଟା ଅଛି ଗୋଟେ କପ୍ ଭିତରେ। ତ ବଲ୍ଟାକୁ ମୁଁ ଡିଷ୍ଟର୍ବ କରିଦେବି, ବଲ୍ଟା ଗଲେ କ'ଣ ହବ? ଧୀରେ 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 ଆସିକି ମଝି ପୋଜିସନକୁ ପଳେଇ ଆସିବ। ତାମାନେ ବଲ୍ଟା ବି ଗୋଟେ ଷ୍ଟେବଲ ଇକ୍ୱିଲିବ୍ରିୟମରେ ଅଛି, ଫନେଲଟା ବି ଗୋଟେ ଷ୍ଟେବଲ ଇକ୍ୱିଲିବ୍ରିୟମ, ବଲ୍ଟା କପ୍ ଭିତରେ ଷ୍ଟେବଲ ପୋଜିସନରେ ଅଛି। ଓକେ, ଷ୍ଟେବଲ ଇକ୍ୱିଲିବ୍ରିୟମ। ତାପରେ body is said to be in unstable equilibrium if the body on being slightly disturbed, unstable equilibrium, on being slightly disturbed, it shows no tendency to come back to its original position and moves away from it. ପରୀକ୍ଷାରେ ଯେତେ ଖରାପ କଲେ ବି ନେକ୍ସଟ ବର୍ଷ ଭଲ କରି ପଢ଼ିବି ବୋଲି ଭାବିଲେ ବି କେବେ ବି ହେଇପାରୁନି। ନାଇଁ, ଏପାଳି ପରୀକ୍ଷାଟା ମୋର ଖରାପ ହେଇଗଲା, ଆର ବର୍ଷ ମୁଁ ବଢ଼ିଆ ଟ୍ରାଏ କରିବି। ସିକ୍ସଥରେ ଖରାପ ହେଲା, ସେଭେନ୍ଥକୁ ଭଲ ଟ୍ରାଏ କରିବି, କେବେ ବି ହେଇପାରୁନି। That is unstable equilibrium. Tends to come back, shows no tendency to come back, tendency ତାର କି କୌଣସି ପ୍ରକାର ଇଚ୍ଛା ନାହିଁ ଓରିଜିନାଲ ପୋଜିସନକୁ ଆସିବା ପାଇଁ, and moves away from it, ତାକୁ କୁହାଯାଉଛି ଅନଷ୍ଟେବଲ ଇକ୍ୱିଲିବ୍ରିୟମ। କୋନ୍ଟାକୁ ଏଇଭଳିଆ ଉଲ୍ଟା କରି ବାଲାନ୍ସ କରୁଛ, ଏବେ କୋନ୍ଟାକୁ ଜଷ୍ଟ ଟଚ୍ କରିଦେଲେ ପଡ଼ିଯିବ ନା, ଆଉ କ'ଣ ପୁଣି ବ୍ୟାକକୁ ଆସିବ? କେବେ ନାହିଁ। ଏଠି ସେମିତି କପ୍ରେ ଓଲଟେଇକି ମୁଁ ବଲ୍ଟା ଉପରେ ଥୋଇ ଦେଇଛି। ତ କପ୍ଟାକୁ ଟଚ୍ କର, ବଲ୍ଟାକୁ ଟଚ୍ କର, ତେବେ ବଲ୍ଟା ପଡ଼ିକି ଗଡ଼ିକି ପଳେଇବ। That is condition for unstable equilibrium. Third one ଆମେ ଦେଖିଥିଲେ ପପୁ କେସ୍ରେ, ଏଇଟା ଥିଲା ଶୀର୍ଷାସନ କେସ୍ଟା ନାଇଁ କି? ଏଇଟା ହେଲା ଥାର୍ଡ କେସ୍ରେ neutral equilibrium. A body, if the body on being slightly disturbed, ଯଦି ବଡିକୁ slightly disturb କରାଯାଉଛି, it remains in a new but similar position. New position କୁ ଯାଇପାରେ କିନ୍ତୁ ସିମିଲାର ପୋଜିସନରେ ରହିବ, ସେମ୍ ପୋଜିସନରେ ନ ରହିପାରେ। ଆଉ ଗୋଟେ ଜାଗାରେ ଯେମିତି ଏଇଠି ଥିଲା ସେଇଠି ଯାଇକି ସେମିତି ରହିବ। ଦେଖିଥିଲେ ପପୁ ଗଡ଼େଇ ଦେଲେ, ଶୋଇଥିଲା, ଗଡ଼ିଥିଲା, ଗଡ଼ି ଗଡ଼ି ଯାଇକି ପୁଣି ଶୋଇ ପଡ଼ିଲା, ଯେମିତି ଥିଲା ସେମିତି ଗଡ଼ି ପଡ଼ିଲା। ତ ତା ଏକ୍ଜାମ୍ପଲ ହେଉଛି funnel placed on a horizontal plane along its edge. କ'ଣ ଫନେଲ? ଏଠି ତ ଦୁଇଟା ପ୍ରକାର ଦେଖିଲେ। ଥାର୍ଡ କଣ୍ଡିସନଟା କ'ଣ ଗୋଟେ ଦେଇଛି ଯୋଉଥିରେ କି ଆମର ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ ଆସିବ। ସପୋଜ ଏଇଟା ମୋର ଗ୍ରାଉଣ୍ଡଟା, ତ କେମିତି ଫନେଲଟା ଅଛି? ଏଇଭଳିଆ ଫନେଲଟା ଅଛି, ଗ୍ରାଉଣ୍ଡରେ ଗଡୁଛି। ତ ୟାକୁ ଯଦି ମୁଁ ଠେଲିଦେବି, ସେ ଗଡ଼ି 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 ଯାଇକି ପୁଣି ସେମିତି ହିଁ ରହିବ ନା, ସିମିଲାର ପୋଜିସନରେ ରହିବ। ଅଲଗା ଜାଗାକୁ ପଳେଇ ପାରେ, ଡିସପ୍ଲେସ୍ ହେଇଯିବ, ନ୍ୟୁ ପ୍ଲେସ୍କୁ ଯିବ ହାରି, ନ୍ୟୁ ପୋଜିସନକୁ ପଳେଇବ, କିନ୍ତୁ ସିମିଲାର ପୋଜିସନରେ ରହିବ ନାଇଁ। ସେଇଟା ଗୋଟେ ଫ୍ଲୋରଟେ ଅଛି, ଫ୍ଲୋର ଉପରେ ବଲ୍ଟେ ଥୁଆ ହେଇଛି, ତାକୁ ଗଡ଼େଇ ଦେଲା, କୁଆଡ଼େ ଗଡ଼ି ଗଡ଼ି କ'ଣ ପଳେଇବ ସୁଇଜରଲ୍ୟାଣ୍ଡ? ସେଇ ଫ୍ଲୋରରେ କୋଉଠି ଗଡ଼ିକି ରହିବ, ମାନେ ସିମିଲାର ପୋଜିସନରେ ଯାଇକି ରହିବ ନାଇଁ। ତ ଏଇଟା ବି ଆମ ପାଇଁ ଗୋଟିଏ ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ। ଓକେ, ତ ଇକ୍ୱିଲିବ୍ରିୟମ ବିଷୟରେ ପଢ଼ିଲେ, ଏବେ ପଢ଼ିବା କଣ୍ଡିସନ କ'ଣ ଗୋଟେ ବଡିଟେ ଷ୍ଟେବଲ ଇକ୍ୱିଲିବ୍ରିୟମ ରହିବାର କଣ୍ଡିସନ କ'ଣ। ଷ୍ଟେବଲ ଇକ୍ୱିଲିବ୍ରିୟମ ଏଟା କଥା କହୁଛି, ଏଇ ଦିଟା କଥା କହୁନି। ହଁ, ତ ଏଇ ସବୁ କେସ୍ରେ ୟାକୁ ଟିକେ ନାକୁ ମୁଁ ଟିଲ୍ଟ କରିଦେଲି କି ବାଡ଼େଇ ଦେଲି କି ୟାକୁ ଟିକେ ବାଡ଼େଇ ଦେଲି, ପଡ଼ିଯାଉଛି କାହିଁକି? ତଳେ ପଡ଼ିଯାଉଛି କ'ଣ? ଏ ବଲ୍ଟାକୁ ଟିକେ ଟଚ୍ କରିଦେଲି, ବଲ୍ଟା ଯାଇ ତଳେ କାହିଁ ପଡ଼ିଯାଉଛି? That means ଆର୍ଥଟାକୁ ଟାଣୁଛି, ଗ୍ରାଭିଟେସନାଲ ଫୋର୍ସ ତା ଉପରେ ଅଛି। ଯଦି ଗ୍ରାଭିଟେସନାଲ ଫୋର୍ସ ଅଛି ତ ବଡିର ଆମେ କୋଉ ଜିନିଷଟା ଦେଖିବା? Center of gravity, not center of mass, ନାଇଁ କି? Center of gravity. Okay, ତ ଫାର୍ଷ୍ଟ କଣ୍ଡିସନ ଦେଲା center of gravity of the body should be as low as possible. ଦେଖ, ବଡି କେମିତି ଷ୍ଟେବୁଲ ଇକ୍ୱିଲିବ୍ରିୟମ ଅଛି, କେତେ ଷ୍ଟେବୁଲ ଇକ୍ୱିଲିବ୍ରିୟମ ଅଛି ନାଇଁ, ତା ଡିଗ୍ରୀ ଅଫ ଷ୍ଟେବୁଲ ଇକ୍ୱିଲିବ୍ରିୟମ କେମିତି ଡିପେଣ୍ଡ କରେ? ସେ ଯେତେ ଫୋର୍ସ, ଅଧିକ ଫୋର୍ସ, ମନେକର ମୁଁ ଅଳ୍ପ ଟିକେ ଫୋର୍ସ ଦେଲି, ବଡି ଟିକେ ହଲି ରହିଗଲା, କିନ୍ତୁ ଅଧିକ ଫୋର୍ସ ଦେଲେ ପଡ଼ିଯାଉଛି। It is in stable equilibrium, but yeah stability ଟିକେ କମ୍ ଅଛି। ଯଦି ବଡିକୁ ଅଧିକ ଫୋର୍ସ ଦେଲା ପରେ ବି ସେ ପୁଣି ତା ଓରିଜିନାଲ ପୋଜିସନକୁ ପଳେଇ ଆସୁଛି, ତାମାନେ ଇଏ ଆହୁରି ତାର ଡିଗ୍ରୀ ଅଫ ଷ୍ଟେବିଲିଟି is ଅଧିକ, କାଫି ଦମ୍ଭ ଅଛି। କାହା ଭଳିଆ? ଷ୍ଟୋନ୍ କୋଲ୍ଡ ଷ୍ଟିଭ ଅଷ୍ଟିନ୍, ରକ୍। ତ କୋଉ କୋଉ ପ୍ଲେୟାର ଅଛି? ଖଲି ଇଣ୍ଡିଆର ନାଇଁ, ଖଲି ତ ପୁରା ଷ୍ଟେବୁଲ ହେଇଯାଇଛି ଆଉ ଖଲି ଆଉ ତଳକୁ ଅନେଇ ପାରିବନି, କେତେ ବଡି ରଖିଛି ନାଇଁ, ପ୍ୟାଣ୍ଟରେ ଜିପ୍ ବି ତା ହାତରେ ଆସୁନଥିବ, ଷ୍ଟ୍ରଙ୍ଗ ବଡି ନା। ଓକେ, ଛାଡ଼। The center of gravity of the body should be as low as possible. ତ ସେଇ କେସ୍ରେ ହେଲେ ବଡିର ଷ୍ଟାବିଲିଟି ଆହୁରି ବଢିବ, ଷ୍ଟେବୁଲ ଇକ୍ୱିଲିବ୍ରିୟମଟା ଆହୁରି ବଢିବ। କ'ଣ ସେଣ୍ଟର ଅଫ ଗ୍ରାଭିଟି? ଇଟା ଦେଖିଛ ସମସ୍ତେ, ସମସ୍ତଙ୍କ ଘରେ ରହୁଛ, ଘରେ ରହୁଛନ୍ତି, ଘରେ ଘରେ ଇଟାରେ ତିଆରି ହେଇଥିବ। କିଏ ଜଙ୍ଗଲରେ ରହୁଛନ୍ତି ଅଲଗା କଥା, ତମ ଭିତରୁ କିଏ ଯଦି ଜଙ୍ଗଲ ଫଙ୍ଗଲରେ ଅଛ ତେବେ ସେ ବୁଝିପାରିବ। ଦେଖ, ତା ପାଇଁ ଫାଷ୍ଟ ଇଟା ଚିତ୍ର ଗୋଟେ କରିଦଉଛି, ଏଇଭଳିଆ କିଛି ଇଟା ଚିତ୍ର ଅଛି ନାଇଁ? ଇଟାର ଛଅଟା ଫେସ୍ ଅଛି, ଗୋଟେ ଏପଟ ଫେସ୍, ଗୋଟେ ପଛପଟ ଫେସ୍। ସେ ଫେସ୍ ଦିଟା ସବୁଠୁ ବଡ଼ ଫେସ୍, ଏଇ ଉପର ଏଇ ତଳ ଦିଟାକ ତାଠୁ ଟିକେ ଛୋଟ ଫେସ୍, ଏରିଆ କମ୍, କିନ୍ତୁ ଏଇ ଫେସ୍ ଆଉ ଏପଟ ଫେସ୍ ତାର ସବୁଠୁ ଏରିଆ କମ୍। ତ ସପୋଜ ସେଇଭଳିଆ ମୁଁ ଇଟାଟାକୁ ଏଇଭଳିଆ ରଖିଲି, ହଁ, ଦିଟାକ ଫ୍ଲୋର ଉପରେ ଅଛି। ତ କୋଉଟା ଅଧିକ ଷ୍ଟେବୁଲରେ ଅଛି? ଷ୍ଟେବିଲିଟି କାହାର ଅଧିକ? ୟାର ଅଧିକ, ୟାଠୁ ୟାର ଅଧିକ। ମୁଁ ଯଦି ଏଇଟାକୁ ଏଇଭଳିଆ ରଖିଦେବି, ଏଇ ଫେସ୍ଟାକୁ ଯୋଉ ଏପଟେ ଦେଖାଯାଉଛି ସେଟା ତଳକୁ କରିଦେବି। କେମିତି ଚିତ୍ର କରିବି? ଚିତ୍ର ତ ମୋ ଦ୍ୱାରା ହଉନି। ତାପରେ କ'ଣ କରାଯିବ? କିଛି କିଛି ତ ଦୁଶିଲା। ଆଚ୍ଛା, କିଛି କିଛି ଦୁଶୁନି, କିଛି କିଛି ଦୁଶୁଛି। ଆଉ ଯେମିତି ହଉ, ଭାବିଥାଉ ଯେ ଚଉଡ଼ା ଫେସ୍ଟା ମୋର ତଳକୁ ରହିଲା। ତ ଇଏ ମୋର ଷ୍ଟେବଲ୍, ମୋର ଷ୍ଟେବଲ୍, ମୋର ଷ୍ଟେବଲ୍ ମାନେ ୟାର ସେଣ୍ଟର ଅଫ୍ ଗ୍ରାଭିଟି ଆହୁରି ତଳକୁ ରହିଲା। ଇଟାର ମଝି ମଝିଆ ଯଦି ସେଣ୍ଟର ଅଫ୍ ମାସଟା ଦେଖିବା, ମଝି ମଝିଆ ଅଛି, ମଝି ମଝିଆ ଅଛି, ତ ଇଟାର ଏଇ ଚଉଡ଼ାଟା କେତେ? ପାଖାପାଖି 4 ଇଞ୍ଚ। ତାମାନେ ଏଇଠୁ ଏତିକି 2 ଇଞ୍ଚରେ ଥିଲା ଉଚ୍ଚାରେ। ଲମ୍ବାଟା କେତେ? 10 ଇଞ୍ଚ ପାଖାପାଖି। ତାମାନେ ଏଇଟା 5 ଇଞ୍ଚରେ ହାଇ, ତଳୁ ଗ୍ରାଉଣ୍ଡରୁ 5 ଇଞ୍ଚ ଉପରକୁ ଥିଲା। ଏଇ ଚଉଡ଼ାଟା କେତେ? ଗୋଟେ 3 ଇଞ୍ଚ ଭଳିଆ ହେଇଥିବ କି 2 ଇଞ୍ଚ। ଗୋଟେ ସରୁ ସରୁ ଇଟା ଆସୁଛି, 3 ଇଞ୍ଚ ଭଳିଆ ହେଇଥିଲେ 1.5 ଇଞ୍ଚ ଉଚ୍ଚାରେ ରହିଲା। ଏଠି ଏତିକ 1.5 ଇଞ୍ଚରେ ରହିଲା ଉଚ୍ଚାରେ ତା ସେଣ୍ଟର ଅଫ୍ ଗ୍ରାଭିଟିଟା। ନାଇଁ, ଇଟା ଦେଖିଛ ନା ନାଇଁ ମ? କିଏ କାଇଁ? ଏଟାକୁ ଇଟା ବୋଲି ଭାବ। ଏଟା ଗୋଟେ ସର୍ଫେସ୍ ଅଛି, ଏଇଟା ସବୁଠୁ ଚଉଡ଼ା ସର୍ଫେସ୍, ଏଇଟା ସବୁଠୁ ଛୋଟ ସର୍ଫେସ୍। ମୁଁ ୟାକୁ ୟା ଉପରେ ଥୋଇବି, ଇଏ ଷ୍ଟେବୁଲ, ମାନେ ସେଣ୍ଟର ଗ୍ରାଭିଟି ଏତିକି ଉଚ୍ଚାରେ ରହିଲା, ଏଇଠି ରଖିଲା। ଯଦି ଏମିତି ଥୋଇବି, ସେଣ୍ଟର ଗ୍ରାଭିଟିଟା ପୁରା ମୋ ହାତରୁ ପୁରା ପାଖାପାଖି ରହିଲା। ତ ଇଏ ମୋର ଷ୍ଟେବୁଲ। ଓକେ, ବୁଝିଲେ ପିଲା? ବୁଝୁଛନ୍ତି ରେ? ଆଉ କ'ଣ? The base should be as wide as possible. ନାଇଁ, ଚେୟାରଟେ ପଡ଼ିଛି, ସୋଫାଟେ ପଡ଼ିଛି, ଆହୁରି କମ୍ଫର୍ଟେବଲି ବସୁଛ ନାଇଁ? ବହୁତ ଲାଗୁଛି। ତ ମୁଁ ଗୋଟେ ସରୁ ବାଟେ ଥୋଇଦେବି, ତାପରେ ବସ, କୁହ ତମେ କେତେ ଷ୍ଟେବୁଲ ହବ? ଚିତ୍କାର କରି ପକେଇବ ନାଇଁ? ହଁ, ତ ବେସ୍ଟା ମୋର ୱାଇଡ୍ ହେଇଗଲା ଏଥିରେ, ଏ କେସ୍ରେ ଆହୁରି ୱାଇଡ୍ ହେଲା। ଯଦି ସେତିକ ମାସକୁ ଆହୁରି ୱାଇଡ୍ କରିଦେବି ନାଇଁ, ଗୋଟେ ସେତିକ ମାସକୁ ଏମିତି ତାର ସେପ୍ ଏମିତି ଦେବି ଯେ ତା ବେସ୍ଟା ବହୁତ ଚଉଡ଼ା ହେଇଥିବ, ତ ସେ ଆହୁରି ଷ୍ଟେବୁଲ ରହିବ। ଆଉ ଗୋଟେ ଜିନିଷ ହେଉଛି, the vertical line drawn from the center of gravity should pass through the base. ଏଇ ଜିନିଷଟା କ'ଣ ଲେଖିଛି, ଏଟାକୁ ଦେଖିବା। ଷ୍ଟେବୁଲ ଇକ୍ୱିଲିବ୍ରିୟମ କେସ୍ରେ ଅଛି ଏଇଟା ଗୋଟେ ଜିନିଷ, ତମେ ଦେଖ, ଇଣ୍ଟରେଷ୍ଟିଂ ଜିନିଷଟା। ତମ କୋର୍ସରେ ତ ବେଶୀ ଡିଟେଲ୍ସ ନାହିଁ, କେବଳ ଜଷ୍ଟ ଆଇଡିଆ ବିଷୟରେ ଦେଇଛି। ଓକେ, ଏଟା ସପୋଜ ଇଟାଟା ଟିକେ ଭାବ, ମୁଁ ଆଉ ଥ୍ରୀ ଡାଇମେନ୍ସନାଲ କରୁନି, ଏଇଭଳିଆ କରୁଛି। ୟାକୁ ମୁଁ ଫୋର୍ସ ଦେଲି, ଫୋର୍ସ ଦେଲେ କ'ଣ ହବ? ଓକେ, ୟାର ସେଣ୍ଟର ମାସଟା ଏଇ ଡିରେକ୍ସନରେ ଥିଲା। ଏବେ ତାକୁ ଟିକେ ନାକୁ ଠେଲିକି ଧରିଲି, ତାମାନେ କ'ଣ ହବ? ଏଇଭଳିଆ ହେଇଯିବ ଇଟାଟା। ତ ତା ସେଣ୍ଟର ମାସଟା ଏଇ ମଝି ମଝିଆ ରହିଥିବ, ଏଠି ବି ତଳକୁ ରହିଲା। ତାମାନେ ତା ୱେଟଟା ସେଣ୍ଟର ମାସ ଦେଇକି ହିଁ ତଳକୁ କାମ କରିବ। ଏମଜିଟା ଏଇଠିକି ପଳେଇ ଆସିବ, ଏମଜିଟା ଏଇଠି ଥିଲା, ଏମଜିଟା ଏଇଠିକି ପଳେଇ ଆସିବ ନାଇଁ? ହଁ, ବୁଝିପାରୁଛ? ସେକେଣ୍ଡ ଚିତ୍ରଟା ସପୋଜ ମୁଁ ଆଉଥରେ କରୁଛି। ହଁ, ଏମଜି ତ ଫୋର୍ସଟା ତ ମୁଁ ଠେଲିକି ଧରିଥିଲି, ଛାଡ଼ିଦେଲା ପରେ ପୁଣି ଏପଟକୁ ଆସି ପୁଣି ରହିଯିବ ନାଇଁ? ଦୁଇଥର ଟଳିବ, ନିଶା ଛାଡ଼ିଗଲେ ସିଧା ରହିଯିବ। ଓକେ, ଥାର୍ଡ କେସ୍ରେ ଇଟାଟାକୁ ମୁଁ କ'ଣ କରିଛି? ଏଇଭଳିଆ ରଖିଦେଇଛି। ଏଇଟା ତା ସେଣ୍ଟର ମାସ୍ ଆଡ଼କୁ ରହିଲା। ଏବେ ଇଟାଟାକୁ ଯଦି ମୁଁ ଏତିକ ପେଲି ଦେଇଛି, ପୁସ୍ କରିଛି ଏତିକି ବାଟ, ଆଉ ସେ ରହିବ, ତା ବ୍ୟାକ୍ ପୋଜିସନ ଆସିବ, ପଡ଼ିଯିବ, ନୂଆ ପୋଜିସନକୁ ପଳେଇବ, ନୂଆ ସେପ୍ ନେଇଯିବ ନାଇଁ, ନୂଆ ପୋଜିସନକୁ ଯିବ। ଆଉ କ'ଣ ସିମିଲାର ପୋଜିସନରେ ରହିବନି ନାଇଁ? ଏମିତି ଥିଲା ଠିଆ ହେଇକି, ଏପଟକୁ ପଡ଼ିଗଲା। ଏଇ କେସ୍ରେ କ'ଣ ହେଉଛି? Vertical line drawn from the center of mass, vertical line, center of mass ଯୋଉ ଭର୍ଟିକାଲ ଲାଇନଟା ହେଇଛି, ତାର ବେସ୍ ଏଇଟା ହେଉଛି ତାର ବେସ୍। ଯେତେବେଳେ ଏଇଟାକୁ ମୁଁ ଷ୍ଟେବୁଲ ଇକ୍ୱିଲିବ୍ରିୟମ, ଏଇଟାକୁ ଇକ୍ୱିଲିବ୍ରିୟମ ପୋଜିସନଟା ବୋଲି ନଉଥିଲି ମୁଁ, ସେତେବେଳେ ମୋର କୋଉଟା ଥିଲା? ଏଇଟା ତାର ବେସ୍ ଥିଲା। ଏଇ କେସ୍ରେ କହୁଛି ସେ ବେସ୍ ଦେଇକି ଯାଇନି, ସେ ଭର୍ଟିକାଲ ଲାଇନଟା ଯୋଉଟା ସେଣ୍ଟର ମାସରୁ, ସେଣ୍ଟର ଅଫ ଗ୍ରାଭିଟିରୁ ଟଣା ହେଇଛି, ସେଟା ବେସ୍ ଥ୍ରୁରେ ଯାଇନି। ଏଇ କେସ୍ରେ କ'ଣ ହବ? ସେ ଷ୍ଟେବୁଲ ଇକ୍ୱିଲିବ୍ରିୟମ କଣ୍ଡିସନରେ ଆଉ ନାହିଁ, ଏତେ ପିଇଛି ଖାଲରେ ଟଳିବା କଥା ଟଳିବ ନାଇଁ, ଚାଲିପାରିବନି। ଏଇ କେସ୍ରେ କ'ଣ ହେଇଛି? ଯଦି ବା ସେଣ୍ଟର ମାସ୍ ବଡି ଟଳିଛି, ତଥାପି ସେଣ୍ଟର ମାସଟା ତା ବେସ୍ ଦେଇକି ଯାଉଛି, ତ ତାକୁ ଛାଡ଼ିଲା ପରେ ସେ ପୁଣି ବ୍ୟାକ୍ କରିଯିବ। ବୁଝିପାରିଲ ତିନିଟା କଣ୍ଡିସନ ନା କିଛି ଡାଉଟ୍?
କିଛି ବି ଡାଉଟ୍ ପଚାର। ଆରେ ଏବେ ପଚାରନି, ନମ୍ବରରେ ପଚାର, ହ୍ୱାଟ୍ସଆପ୍ ଥ୍ରୁରେ ପଚାର। ଏବେ ପଚାରି ଦଉଛନ୍ତି। ମୁଁ କେବେ ରେକର୍ଡିଂ କରିଛି, ତୁମେ କେବେ ଶୁଣୁଛ କ'ଣ ଜାଣିଛ? ଓକେ, ଆଜି ଏତିକି ଥାଉ। Let's meet in the next class.